ସୁବର୍ଣ୍ଣପୁର ଜିଲ୍ଲା ସୋନପୁର ବ୍ଲକ ଲଛିପୁର ପଞ୍ଚାୟତର ଅସୁରମୁଣ୍ଡା ଗାଁରେ ଜଳ ଯାତନା। ଦୀର୍ଘ ବର୍ଷେ ହେବ ଲୋକଙ୍କୁ ମିଳୁନି ପିଇବା ପାଣି। ବାରମ୍ବାର ଅଭିଯୋଗ ସତ୍ତ୍ୱେ ପ୍ରଶାସନ ଶୁଣୁନଥିବାରୁ ସ୍କୁଲ ନଳକୂପ ଭରସାରେ ଅଛନ୍ତି ଗ୍ରାମବାସୀ।
ଭାଙ୍ଗି ଯାଇଛି ସୋଲାର ଟାୱାର, ଚୋରି ହୋଇଯାଇଛି ସୋଲାର ପ୍ଲେଟ୍। ବର୍ଷେ ହେବ ପାଇପ୍ ପାଣିରୁ ବଞ୍ଚିତ ସୁବର୍ଣ୍ଣପୁର ଜିଲ୍ଲା ସୋନପୁର ବ୍ଲକ ଲଛିପୁର ପଞ୍ଚାୟତର ଅସୁମୁଣ୍ଡା ଗାଁ ଲୋକେ। ପାନୀୟ ଜଳ ଯୋଗାଣ ବ୍ୟବସ୍ଥା ତ୍ୱରିତ କରିବାକୁ ଜିଲ୍ଲା ପ୍ରଶାସନ ପାଖରେ ଗାଁ ଲୋକେ ଗୁହାରି କରୁଥିଲେ ବି ସୁଫଳ ମିଳୁନାହିଁ।
ସୋଲାର ସିଷ୍ଟମ୍ ଦୁଇଟା ହେଇଥିଲା ଆମର ଅସୁରମୁଣ୍ଡା ଗାଁରେ, ଆଉ ସେଥିରେ ଆମେ ନିର୍ଭର କରିକିରି ଗାଁ ଯାକ ଚଲୁଥିଲୁ ଯେ କିଛି ଅସାଧୁ ଲୋକଙ୍କ ଦ୍ୱାରା ସେଟା ଠିକ୍ ଥଇଥାନ ନାଇଁ ହେବାର ଦ୍ୱାରା ଚୋରି ହେଇଯାଉଛେ। ଚୋରି ହେଲା ଦ୍ୱାରା ତା'ର ଉପଯୁକ୍ତ ହିସାବରେ ଆମେ ସର୍ଭିସ୍ ନାଇଁ ପାଇପାରବାର୍, ସେ ସୋଲାର ସିଷ୍ଟମ୍ରେ ଆମେ ବଞ୍ଚିତ ରହୁଛୁ। ଆର୍ ପାଣିର ଅଭାବଟା ସବୁବେଳେ ରହୁଛି ଆମର ଅସୁରମୁଣ୍ଡା ଗାଁରେ। ଆବାହନ କାଳରୁ ତାର ମାନେ ସବୁବେଳେ ପାଣିର ଅସୁବିଧାଟା ଆମେ ଭୋଗ କରି ଆସୁଛୁ। ଯଦିଓ ମାନେ ସୋଲାର ସିଷ୍ଟମ୍ ଦ୍ୱାରା ଆମେ ଗାଧା ପାଧା କରିକିରି ପାଣି ଟିକେ ବ୍ୟବହାର କରିପାରୁଥିଲୁ, ସେଟା ନଷ୍ଟ ହେଇଯିବାରୁ ଏହା ଅସୁରମୁଣ୍ଡା ଗ୍ରାମବାସୀ ଆମେ ଯେନ୍ ଅସୁବିଧା ଭୋଗ କରୁଛୁ, ଭଗବାନ ଥିଲେ ଜାନବେ।
ପାନି ବହୁତ ଅସୁବିଧା ହେଉଛି। ପାନି ଅସୁବିଧା ସୁବିଧା କଲେ କାନ ସୁବିଧା ଟିକେ ସରକାର କରିଦଉନ୍। ଦୁରିଆନୁ ଆଣୁଛୁ, ନଲକୁଆଁ ଗୋଟେ ଅଛେ ଦୁରିଆରୁ, ବହୁତ ଅସୁବିଧା ହେଉଛି। ଅସୁବିଧା ହେଲେ ପାନି ଆଣିପାରବ କାଁ? ସୋଲାର ନି ଚଲବା, ସୋଲାର ନ ଚୁରେଇ ନଉଛନ୍ ଆର୍ କାଣା ହଉଛେ, ଚଲବାର୍ ନାଇଁ। ଆମେ ସରକାରକେ ଦାବି କରସୁଁ ପାନି ଯେନ୍ତା ଭଲସେ ଏଇନେ ସପ୍ଲାଇ ପାନି ବି ହେବା ଆର୍ ସୋଲାର ବି ଟିକେ ଚଲବା ହେଲେ ସୁବିଧା ଚଲବା।
ଅସୁବିଧା ପାଣିଟା ବହୁତ ଅସୁବିଧା। ଯୁଡ଼େ ସୋଲାର ଗଲେ ଥିଲା, ଗୋଟେ ସୋଲାର ଭାଙ୍ଗି ଯାଇଛି ତାର କଲମ ମାନେ, ଆଉ ଗୋଟେ ସୋଲାର ଯେ ସେଟର ତା ଷ୍ଟାର୍ଟର ଚୋରି ହେଇଛେ। ସେଦିନ ଆମେ ଯେତେ କହିଲେ ଜେଇ ଆଜ୍ଞାକୁ, ଆମ ସରପଞ୍ଚ ଆଜ୍ଞାକୁ କହିଲୁ ବୋଲେ ସେମାନେ କିଛି ନାଇଁ ଶୁଣବା ଆମର କଥା। ଆଉ ପାଣି ଆମ ଗାଁରେ ବହୁତ ଅସୁବିଧା ହେଉଛି। ଧରିଆ ଯିବା ପଡ଼ି 2 କିଲୋମିଟର ଖଣ୍ଡେ ପଡ଼ିଯାଉଛେ ବନ୍ଦକେ। ଲେଡ଼ିଜ୍ ମାନେ ଗାଧବା ଅସୁବିଧା ହେଉଛି, ଜେଣ୍ଟସ୍ ମାନେ ଭଲ ପଲେଇ ଯିବେ, ଲେଡ଼ିଜ୍ ମାନଙ୍କୁ ବହୁତ ଅସୁବିଧା ହେଉଛି ପାଣି କାହିଁ ପିଇବାର୍ ଲାଗିଲେ ସପ୍ଲାଏ ପାଣିଟା ନାଇଁ ଦେବାର୍।
ପାନୀୟ ଜଳ କଷ୍ଟ ଭୋଗୁଛନ୍ତି ଗ୍ରାମବାସୀ। ସ୍କୁଲ ନଳକୂପ ଉପରେ ସମସ୍ତଙ୍କ ଭରସା। ଗାଁରେ ଥିବା ନଳକୂପ ମଧ୍ୟରୁ ଦୁଇଟି ଅଚଳ। ଗୋଟିଏ ନଳକୂପରେ ଛାତ୍ରଛାତ୍ରୀ ଓ ଗ୍ରାମବାସୀ ଚଳୁଛନ୍ତି। ପାଣି ଗରାଇ ପାଇଁ ମହିଳାମାନଙ୍କୁ ଘଣ୍ଟା ଘଣ୍ଟା ଅପେକ୍ଷା କରିବାକୁ ପଡୁଛି, ନତୁବା 2 କିଲୋମିଟର ଗଲେ ପାଣି ମିଳୁଛି। ତେଣେ ଜିଲ୍ଲାପାଳ କହିଛନ୍ତି, ଅସୁରମୁଣ୍ଡା ଗାଁ ଲୋକଙ୍କୁ ତୁରନ୍ତ ପିଇବା ପାଣି ଯୋଗାଇ ଦିଆଯିବ।
ଗାଁରେ ପାଣିର ବହୁତ ପ୍ରୋବ୍ଲେମ୍ ହେଉଛି। ଦେଖୁନ୍, ଯୁଡ଼େ ସୋଲାର ଅଛେ, ସେ ଦୁଇଟା ଚଲବାର୍ ନାଇଁ। ଗୋଟେ ସୋଲାର ତ ଭାଙ୍ଗି ଯାଇଛେ, ଆଉ ଗୋଟେ ସୋଲାର ସେଟା କିଏ କାଣା ଚୋରେଇ ନେଇଛେ, ସେଟା ନାଇଁ ଚଲବାର୍। 2 ମାସ ହେଲାନ, ଯେତେ ଅଭିଯୋଗ କଲେ ବି କେହି ଶୁଣବାର୍ ନାଇଁ। ଆଜ୍ଞାକୁ କହିଲୁ, ସେଇ ଜେଇ ଆଜ୍ଞାକୁ କହିଲୁ, ସରପଞ୍ଚ ଆଜ୍ଞାକୁ କହିଲୁ, ହଁ ଦେଖିବା ଦେଖିବା କରୁଛନ୍, ହେଲେ ଏବେ ଯାଏ କିଛି ତାର ରିପ୍ଲାଏ ନାଇଁ ଆସିବାର୍। ଆଉ ଯେନ୍ଟାକି ସପ୍ଲାଏ ପାଣି ଅଛେ, ସେଟା ଆମର୍ ଗାଁକେ ପୁରା ଦିନକୁ ଆମର୍ ଘର ତକ୍ ପହଞ୍ଚିଲା ବେଲେ ତକ୍ ଅଧା ବାଲ୍ଟି ପାଣି ହଉଛି କେନ୍ ଦିନ। 6 ମାସ ତକ୍ ନାଇଁ ଦେଇ, ଆର୍ ଏବେ କିଛି ବି ପାଣି ନାଇଁ ଆସିବାର୍।
ସୋଲାରର ସେଟା ଡିଫଙ୍କ୍ଟ ଅଛି, ସେ ଖବର ବି ମୁଁ ପାଇଥିଲି ଏବଂ ଆମେ ବିଭାଗୀୟ କର୍ମଚାରୀମାନଙ୍କୁ ବି କହିଛୁ ଯାଇକି ତଦାରଖ କରିବା ପାଇଁ ଏବଂ ଯଦି ତାକୁ କରାଯାଇପାରେ, ତାର ଯଦି ରେକ୍ଟିଫିକେସନ୍ କରାଯାଇପାରେ, ସେମାନେ ନିଶ୍ଚୟ କରିବେ।
ସୁବର୍ଣ୍ଣପୁର ଜିଲ୍ଲା ସୋନପୁର ବ୍ଲକ ଲଛିପୁର ପଞ୍ଚାୟତର ଉପାନ୍ତ ଅଞ୍ଚଳରେ ଥିବା ଏହି ଅସୁରମୁଣ୍ଡା ଗାଁରେ ଆଜକୁ ଏକ ବର୍ଷରୁ ଉର୍ଦ୍ଧ୍ୱ ସମୟ ହୋଇଗଲାଣି ଭାଙ୍ଗି ଅଚଳ ହୋଇପଡ଼ିଛି ଦୁଇ ଦୁଇଟି ସୋଲାର ପମ୍ପ, ଯେଉଁଥିପାଇଁ ଗ୍ରାମବାସୀ ବିଭିନ୍ନ ସମୟରେ ଦାବି ଆପତ୍ତି କରି ଆସୁଥିଲେ ହେଁ ଏପର୍ଯ୍ୟନ୍ତ କିନ୍ତୁ ତାଙ୍କୁ ମିଳିପାରିନାହିଁ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା, ଯାହାକୁ ନେଇ ଏବେ ଚିନ୍ତାରେ ରହିଛନ୍ତି ଗ୍ରାମବାସୀ। କେବେ ସୋଲାର ପମ୍ପ କାର୍ଯ୍ୟକ୍ଷମ ହେବ ଆଉ ଲୋକେ ପାଣି ପାଇବେ, ଚାତକ ପରି ଅନେଇ ବସିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲାରୁ ଶେଷଦେବ ବାରିକ, କଳିଙ୍ଗ ଟିଭି।